ମନ୍ତ୍ରୀ ତାଗିଦ କଲେ, ଦରମା ବନ୍ଦ ନେଇ ଚେତାବନୀ ବି ଦେଲେ, କିନ୍ତୁ ତଥାପି ଛୁଟିରେ ରାଜସ୍ୱ ଅମଲା କର୍ମଚାରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଚେତାବନୀକୁ ଫୁ କରିଛନ୍ତି ରାଜସ୍ୱ ବିଭାଗର କର୍ମଚାରୀମାନେ। ଏଇଥିପାଇଁ କାରଣ 8 ତାରିଖରୁ ସେମାନେ ବିଭିନ୍ନ ଦାବି ନେଇକି ସରକାରଙ୍କୁ ଜଣାଇଥିଲେ। 11 ତାରିଖ ପର୍ଯ୍ୟନ୍ତ ଦାବି ପୂରଣ ହେଲାନି। 12 ତାରିଖରେ ସେମାନେ ଷ୍ଟ୍ରାଇକ୍ରେ ବସିଲେ ବା ଆନ୍ଦୋଳନ କଲେ ଏବଂ କାର୍ଯ୍ୟ ବନ୍ଦ କଲେ। ଏହାପରେ 13 ତାରିଖରେ ମନ୍ତ୍ରୀ ଏ ବାବଦରେ ଅବଗତ କରି ତାଗିଦ ବି କଲେ, କିନ୍ତୁ ଆଜି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ତାଙ୍କର କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ପ୍ରଭାବିତ ହେଉଛନ୍ତି ଅନେକ ଲୋକ, ଯେଉଁମାନେ କି ବିଭିନ୍ନ କାର୍ଯ୍ୟକୁ ନେଇକି ଆସୁଛନ୍ତି କାର୍ଯ୍ୟାଳୟକୁ, ସରକାରୀ ଦପ୍ତରକୁ। ସେଠି ଯେତେବେଳେ ଅମଲାମାନେ ଛୁଟିରେ ରହୁଛନ୍ତି, ତାଙ୍କ କାର୍ଯ୍ୟ ହୋଇପାରୁନାହିଁ। ମନ୍ତ୍ରୀଙ୍କ ତାଗିଦ ପରେ, ଦରମା ବନ୍ଦ ନିଷ୍ପତ୍ତି ପରେ ମଧ୍ୟ, ଚେତାବନୀ ପରେ ମଧ୍ୟ ତଥାପି ଛୁଟିରେ ରାଜସ୍ୱ ଅମଲା କର୍ମଚାରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଚେତାବନୀକୁ ଫୁ କରିଛନ୍ତି ସମସ୍ତେ। ଏବଂ ଯାହା ସୂଚନା ରହୁଛି, ଭଦ୍ରକ ଜିଲ୍ଲାର ପାଖାପାଖି 161 ଜଣ ରାଜସ୍ୱ ଅମଲା କର୍ମଚାରୀ ସମୂହ ଛୁଟିରେ ଯିବା ପ୍ରସଙ୍ଗ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆନ୍ଦୋଳନରେ ବସିବା ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଯଦି ଦେଖିବା, ଲୋକଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। କାଲି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ରାଜସ୍ୱ ଅମଲା କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ଯଥାଶୀଘ୍ର କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କାମରେ ଯୋଗ ନଦେଲେ ଦରମା କାଟ କରାଯିବ। ସର୍ଭିସ ବୁକ୍ରେ ବ୍ରେକ୍ ସର୍ଭିସ ସହିତ ଶୃଙ୍ଖଳାଗତ ଆକ୍ସନ ବି ରହିଛି, ଏ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଜିଲ୍ଲାପାଳ। କିନ୍ତୁ ରାଜସ୍ୱ ଅମଲା ସଂଘର ଜିଲ୍ଲା ସମ୍ପାଦକଙ୍କ ସୂଚନା ଯେ ଏବେ ମଧ୍ୟ ସମସ୍ତେ ଛୁଟିରେ ରହିବେ। ତେଣୁ କ'ଣ ଏଭଳି କରାଯାଇପାରିବ, ଯେଉଁମାନେ ତାଙ୍କର ଦାବି ଯଦି ନ ପୂରଣ ହେଉଛି, ତାହେଲେ ଆଗାମୀ ଦିନରେ ସେମାନେ ମଧ୍ୟ ଏ ଆନ୍ଦୋଳନ ଜାରି ରଖିବେ। ଗୋଟିଏ ପ୍ରକାର ଆକୁ ନେଇକି ରାଜସ୍ୱ ଅମଲା ସଂଘର ଜିଲ୍ଲା ସମ୍ପାଦକ ସୂଚନା ଦେଇଥିବା ବେଳେ ସେପଟେ ରାଜସ୍ୱ ମନ୍ତ୍ରୀ ମଧ୍ୟ ତାଗିଦ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ଦରମା ବନ୍ଦ ହେବ, ଯଦି ଆପଣ ଛୁଟିରେ ରହୁଛନ୍ତି ତାହେଲେ ଆପଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ ଆକ୍ସନ ମଧ୍ୟ ନିଆଯିବ ଏବଂ ଆପଣଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ସିଧାସଳଖ ନିର୍ଦ୍ଦେଶ ରହୁଛି, ନହେଲେ ସର୍ଭିସ ବୁକ୍ରେ ବ୍ରେକ୍ ସର୍ଭିସ ସହିତ ଶୃଙ୍ଖଳାଗତ ଆକ୍ସନ ହେବ ବୋଲି ନିର୍ଦ୍ଦେଶ ମଧ୍ୟ ରହୁଛି। କିନ୍ତୁ ଏହାକୁ ମଧ୍ୟ ଫୁ କରିଛନ୍ତି ଅମଲା ସଂଘ। ତେଣୁ ବର୍ତ୍ତମାନ ଏହାକୁ ନେଇ ଗ୍ରାଉଣ୍ଡରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଭଦ୍ରକରେ କେମିତି ସ୍ଥିତି ରହିଛି, ଅଜୟ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ଓଡ଼ିଶା ରାଜସ୍ୱ ଅମଲା ସଂଘ ସିଧାସଳଖ ଏବେ ବି ଆନ୍ଦୋଳନରେ ବସିଛନ୍ତି, କାରଣ ଗତକାଲି ଆମେ ଦେଖିଲେ ରାଜସ୍ୱ ମନ୍ତ୍ରୀ ସିଧାସଳଖ କହିଲେ ଯେ ଆପଣମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ, ସରକାର ଦାବି ପ୍ରତି ଅବଗତ ଅଛନ୍ତି, ଯଦି ଯୋଗ ନଦେବେ ଦରମା କାଟ ହେବ, ସେପଟେ ଶୃଙ୍ଖଳାଗତ ଆକ୍ସନ ମଧ୍ୟ ନିଆଯିବ, ଜିଲ୍ଲାପାଳ ମଧ୍ୟ କହିଛନ୍ତି। କିନ୍ତୁ ସବୁକୁ ଫୁ କରି ଏବେ ବି ଦାବି ବା ବିଭିନ୍ନ 10 ଦଫା ଦାବି ଯାହା ରହୁଛି ତାକୁ ନେଇକି ଆନ୍ଦୋଳନରେ ବସିଛନ୍ତି। କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଜିଲ୍ଲାପାଳ ଯେଉଁ ଗତକାଲି ଯେଉଁ ନୋଟିସ୍ କରିଥିଲେ, ସେଥିରେ ତିନୋଟି କି ଫିଚର୍ସ ଥିଲା ଯେ ପ୍ରଥମ ହେଲା ଯଦି ଶୀଘ୍ର କାର୍ଯ୍ୟରେ ଯୋଗ ଦିଅନ୍ତୁ, ଯଦି କାର୍ଯ୍ୟରେ ଯୋଗ ନ ଦେବେ ଯେଉଁ 11 ତାରିଖରୁ ସେମାନେ ଧାରଣାରେ ବସିଛନ୍ତି ତାକୁ ଛୁଟି ବୋଲି କାଉଣ୍ଟ କରାଯିବ। ଦ୍ୱିତୀୟତଃ ସର୍ଭିସ ବୁକ୍ରେ ଯେଉଁ ବ୍ରେକ୍ ସର୍ଭିସ ଯେଉଁ ରୁଲ୍ ରହିଛି ସେଥିରେ ମଧ୍ୟ ସେମାନଙ୍କର ଯେଉଁ CCR ଲେଖାଯାଇଛି ସେଥିରେ ବ୍ରେକ୍ ସର୍ଭିସ ରୁଲ୍ ଅନୁଯାୟୀ ତାକୁ ବି ମେନସନ୍ କରାଯିବ। ଏବଂ ତୃତୀୟ କଥା ରହିଛି ଯେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। କିନ୍ତୁ ଏବେ ବି ଯେଉଁ ଦେଖିବା ଭଦ୍ରକ ଜିଲ୍ଲାର ଯେଉଁ 161 ଜଣ ରାଜସ୍ୱ ଅମଲା ଅଛନ୍ତି ସେମାନେ ସମସ୍ତେ ଏବେ ପର୍ଯ୍ୟନ୍ତ ଆନ୍ଦୋଳନରେ ଅଛନ୍ତି। ଏବଂ ଇଏ ହେଉଛି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର। ଆପଣ ଦେଖିପାରୁଥିବେ କାର୍ଯ୍ୟାଳୟର ତ ସମୟ ହୋଇସାରିଲାଣି, ବିଭିନ୍ନ ଅଫିସ ମଧ୍ୟ ଖୋଲି ସାରିଲାଣି, କିନ୍ତୁ ତା ସତ୍ତ୍ୱେ ସମସ୍ତେ ବର୍ତ୍ତମାନ ବସୁଛନ୍ତି। କିନ୍ତୁ କୌଣସି ପ୍ରକାର ନିର୍ଦ୍ଦେଶକୁ ସେମାନେ ବେଖାତିର କରୁଛନ୍ତି ବା ଯେଉଁ କୁହାଯାଉଛି ଯେ ସେମାନେ ନିର୍ଦ୍ଦେଶକୁ ମାନି ନାହାନ୍ତି। କାରଣ ଜିଲ୍ଲା ପ୍ରଶାସନ କଥା କହିବା, ରାଜସ୍ୱ ମନ୍ତ୍ରୀଙ୍କ କଥା କହିବା, ସମସ୍ତେ ଯେଉଁ ଦାବି ରହିଛି ସେ ପୂରଣ କରିବା ପାଇଁ ମଧ୍ୟ ଯେଉଁ ଆଲୋଚନା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆମ ସହିତ ତାଙ୍କ ସମ୍ପାଦକ ଅଛନ୍ତି, ଜିଲ୍ଲା ସମ୍ପାଦକ। ଆଜ୍ଞା, ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ପୁଣି ଆଲୋଚନା କଲେ ବି ସଫଳ ହେଇପାରିବ କାର୍ଯ୍ୟରେ ଯୋଗ ଦେବା ପାଇଁ, ଆଜି କାହିଁକି ଯୋଗ ଦେଉନାହାନ୍ତି?
ଆମେ ସର୍ବପ୍ରଥମେ ରାଜସ୍ୱ ମନ୍ତ୍ରୀଙ୍କୁ ଏଇଠି କହିବାକୁ ଚାହୁଁଛୁ ଯେ ଏଇଟା 10,000 ରାଜସ୍ୱ ଅମଲାଙ୍କର ଭାଗ୍ୟ। ସେ ଯେହେତୁ ପରିବାରର ମୁଖ୍ୟ, ସେ ଆମକୁ ତାଗିଦ କରିବେ, ସବୁ କଥା କହିବେ। କିନ୍ତୁ ସିଏ ଯେଉଁ ଆମର ଯେଉଁ ବସିଥିଲା, ଆମେ ଏଇଟା ଆଜି ବସିନାହୁଁ, ଏଇଟା ବସିବା ପୂର୍ବରୁ ବହୁ ଆଗରୁ ତାଙ୍କୁ ଜଣେଇଛୁ। ମୁଭମେଣ୍ଟ ମେମୋରାଣ୍ଡମ୍ ଦେଲା ପରେ ସେ ବାଧ୍ୟ ହେଇକି ଆମକୁ ଡାକିଥିଲେ, ଡିସ୍କସନ୍ ହେଲେ। ମୋ ହାତରେ ତାଙ୍କର ଯେଉଁ ପ୍ରୋସିଡ଼ିଂ ଅଛି, ପ୍ରୋସିଡ଼ିଂରେ ସେ ଲେଖିଲେ ଯେ ଗୋଟେ ଟିମ୍, ଛୋଟ ଟିମ୍, 5 ଜଣିଆ ଟିମ୍ ଆସି ଯେଉଁ କ୍ୟାଡର ସେମାନେ ବନଉଛନ୍ତି ସେ କ୍ୟାଡରଟାକୁ ଦେଖିବା ପାଇଁ। ଆମ ଟିମ୍ ବହୁତ ଥର ବହୁତ ବାର ଯାଇକି ଫେରିକି ଆସୁଛନ୍ତି, କିନ୍ତୁ କେହି ସହଯୋଗ କରୁନାହାନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେଉଁ କ୍ୟାଡର ରିଷ୍ଟ୍ରକ୍ଚରଟା ହେଲା, ଯେଉଁଟା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇପାରୁନାହିଁ। ଆମେ ତ ବର୍ତ୍ତମାନ କହୁଛୁ 2017 ମସିହାରୁ ଆମର ଏଜୁକେସନାଲ କ୍ୱାଲିଫିକେସନ ଗ୍ରାଜୁଏସନ ହେଲା, ଶିକ୍ଷାଗତ ଯୋଗ୍ୟତା ଭିତ୍ତିକରେ ଆମକୁ ଦରମାଟା ଲେବୁଲ 9 କରାଯାଉ। ତ ଆମକୁ ଲେବୁଲ 9 କରିବା ପରିବର୍ତ୍ତେ ଅଲଗା ଅଲଗା ଆଡ଼କୁ ନେଉଛନ୍ତି, ଯେଉଁଟାକି ସେ ଜିଏ ଡିପାର୍ଟମେଣ୍ଟ କହୁଛନ୍ତି, ଜିଏ ଡିପାର୍ଟମେଣ୍ଟ କରିବ। ଜିଏ ଡିପାର୍ଟମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି ସବୁ ଡିପାର୍ଟମେଣ୍ଟ ହେଉଛି କରିବା ପାଇଁ।
ଜିଏ ଡିପାର୍ଟମେଣ୍ଟର ଇନଷ୍ଟ୍ରକ୍ସନ ଆପଣଙ୍କୁ ମୁଁ ଦେଖାଉଛି, ଦୁଇ ଦୁଇ ଥର ତିନି ତିନି ଥର ଦେଇଛି। There will no common cadre. Each department will frame separate recruitment rules for each district ministerial cadre existing in their departments to regulate the method of recruitment and condition of service persons upon district ministerial cadre. ସବୁ ଜିଏ ଡିପାର୍ଟମେଣ୍ଟର ତିନିଟା ଚାରିଟା ମୁଁ ଆପଣଙ୍କୁ ଚିଠି ଦେଖେଇବି, ଯେଉଁଥିରେ ଷ୍ଟ୍ରେଟ୍ ଇନଷ୍ଟ୍ରକ୍ସନ ଅଛି, ପ୍ରତି ଡିପାର୍ଟମେଣ୍ଟ ତାଙ୍କର କ୍ୟାଡର ରୁଲ୍ ତିଆରି କରିବେ। କ୍ୟାଡର ରୁଲ୍ଟା ଏଠି ବଡ଼ କଥା ନାହିଁ। କ୍ୟାଡର ରୁଲ୍ ତ କରିଛନ୍ତି, ଅଲଗା ଡିପାର୍ଟମେଣ୍ଟ କରିସାରିଛନ୍ତି, ଆମର ହେଉଛି ହବ। କିନ୍ତୁ ଆମର ଯେଉଁ ମୂଳ ଦାବି 2017 ମସିହାରୁ ଅଦ୍ୟାବଧି ଅଛି, ଲେବୁଲ 9 ଆମର ଦାବି। କାହିଁକି ନା ଆମେ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଆମର ଦରମା ଦରକାର। ଆମର ଲେବୁଲରେ ଥିବା ଲୋକ 2009 ମସିହାରେ ଯିଏକି ଆମର ଦୁଇଟା ସୁପର ପୋଷ୍ଟକୁ ପଳେଇଗଲେ, ସେମାନେ ଆମର ଯେତିକି ବେସିକ୍ ଥିଲା ସେମାନଙ୍କର ସେତିକି ଥିଲା। ମୁଁ ତାଙ୍କ ନାଁ ଧରିବାକୁ ଚାହୁଁନି, କିନ୍ତୁ ସେମାନଙ୍କର ହଠାତ୍ କିନା କେମିତି ହେଇଗଲା, ଆମର ଦୁଇଟା ଲେବୁଲ ଉପରକୁ ପଳେଇବେ, ଆମ ସେକ୍ସନ ଅଫିସର ଲେବୁଲକୁ ସେମାନେ ପଳେଇଲେ। ଆମେ ଚାହୁଁଛୁ ସେ ଯେଉଁ ଅସଙ୍ଗତ ଅଛି, ସେ ଅସଙ୍ଗତକୁ ଦୂର କରନ୍ତୁ, ଆମକୁ ଲେବୁଲ 9 ଆମକୁ ଦିଅନ୍ତୁ।
ତେଣୁ ବର୍ତ୍ତମାନ ଲୋକମାନେ, ସାଧାରଣ ଲୋକ ହଇରାଣ ହେଉଛନ୍ତି।
ହଁ, ସାଧାରଣ ଲୋକ କଥା ଯେଉଁ କ୍ୱେଶ୍ଚେନ୍ ଆପଣ ଉଠାଉଛନ୍ତି, ମୁଁ ବି ଆମେ କୌଣସି ଲୋକକୁ ହଇରାଣ କରିବା ଉଦ୍ଦେଶ୍ୟ ଆମର ନାହିଁ। ଆମେ କାହାକୁ ଜାଣିଶୁଣିକି ହଇରାଣ କରୁନୁ। ସରକାର ଏ ଲୋକମାନଙ୍କୁ ଠେଲି ଦେଇଛନ୍ତି ସେଠିକି। ସରକାରଙ୍କ ପାଇଁ ଯଦି ସରକାର ଏଟାକୁ ଡାକିକି ଏଠି ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରୁନାହାନ୍ତି ଏ ମ୍ୟାଟରରେ, ମୁଖ୍ୟମନ୍ତ୍ରୀ ଅର୍ଥ ବିଭାଗର, ସାଧାରଣ ପ୍ରଶାସନ ବିଭାଗର ଅଛନ୍ତି ଦାୟିତ୍ୱରେ, ସେ ଉପରିସ୍ଥ କର୍ମକର୍ତ୍ତା ଡାକିକି ରେଭିନ୍ୟୁ ମିନିଷ୍ଟର ସାର୍ଙ୍କୁ ବସେଇକି ଆମକୁ ରାଜ୍ୟ ସଂଘକୁ ଡାକୁନାହାନ୍ତି। ଆମେ ତ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ।
କାର୍ଯ୍ୟାନୁଷ୍ଠାନ ନିଆଯିବ, ଦରମା
ଆଜ୍ଞା, ଆମର ଜିଲ୍ଲା ରାଜ୍ୟ ସଂଘର ନିଷ୍ପତ୍ତି, 30ଟା ଜିଲ୍ଲାରେ କାଲି ବୈଠକ ବସିଛି। ସବୁ ବୈଠକର ନିଷ୍ପତ୍ତି ଅନୁସାରେ ଯେ ଆମର ଦାବିଟା ନ୍ୟାଯ୍ୟ ଦାବି ଅଛି, ସରକାର ମାନିଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ଯେତେ ଶୀଘ୍ର ମାନିବେ ଆମେ ରାତି ଦିନ ଲାଗିକି ଆମ କାମ କରିଦେବୁ। ଜନସାଧାରଣଙ୍କ ଯେଉଁ କ୍ଷତି ହେଉଛି, ଯେଉଁ ଅସୁବିଧା ହେଉଛି, ଆମେ ହିଁ ସେଇ କାମ କରିବୁ। ଜନସାଧାରଣ କାମ ସରକାର ଯଦି କହୁଛି ସାଧାରଣ ଲୋକ ଅସୁବିଧା ହେଉଛି, ଆମେ ବି ସରକାରଙ୍କର ଜଣେ ଜଣେ ସାଧାରଣ ଲୋକ। ସରକାର ଆମ କଥା କାହିଁକି ତ୍ୱରିତ ବେଗରେ କରୁନାହାନ୍ତି? ସରକାର ତ ନିଜେ ତାଙ୍କ ହାତରେ ଲେଖିଦେଲେ 7 ଦିନ ଭିତରେ ହେଇଯିବ। 15 ଦିନ ସମୟ ମାଗିଲେ, ଆମେ ମାସେ ଅପେକ୍ଷା କଲୁ। ଆମ ନେତୃତ୍ୱ ମଣ୍ଡଳୀ ଯାଇକି ଫେରିକି ଆସିଲେ, କୌଣସି ଆଲୋଚନା ନାହିଁ, କିଛି ନାହିଁ। ଆମେ କାହା ପାଖରେ ଆବେଦନ କରିବୁ?
ତ ଦେଖନ୍ତୁ, ଯାହା ଶୁଣୁଥିଲେ, ଯାହା ପୂର୍ବରୁ ଯେଉଁ ଆଲୋଚନା କରାଯାଇଥିଲା ଯେଉଁ ବିଭାଗ ସହିତ, କିନ୍ତୁ ସେ ମଧ୍ୟ ଯେଉଁ ସଫଳ ହୋଇନାହିଁ ବୋଲି କହୁଛନ୍ତି, ଯାହାଫଳରେ କି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ
ଗତକାଲି 30ଟି ଜିଲ୍ଲାର ଗୋଟେ ପ୍ରକାର ବୈଠକ, ବିଭାଗୱାରୀ ବୈଠକ ବସିଥିଲା। ଏଥିରେ ଯେଉଁଭଳି ଭାବରେ ଗୋଟେ ନିଷ୍ପତ୍ତି ସ୍ପଷ୍ଟ ଆସିପାରିଲା ନାହିଁ, ସେଥିପାଇଁ ସେମାନେ ପୁଣି ଥରେ ଆଗକୁ କାର୍ଯ୍ୟବନ୍ଦ କରିଛନ୍ତି। 161 ରାଜସ୍ୱ ଅମଲାଙ୍କର ପ୍ରତିବାଦ ବି ଆଗକୁ ଜାରି ରହିବ ଯେପର୍ଯ୍ୟନ୍ତ ସରକାର ଦାବି ନ ଶୁଣିଛନ୍ତି। ଧନ୍ୟବାଦ ଆମ ସୂଚନା ପାଇଁ। ଆପଣ ସିଧାସଳଖ ଆଲୋଚନା କରୁଥିଲେ କର୍ମକର୍ତ୍ତାଙ୍କ ସହିତ ବା କାର୍ଯ୍ୟକର୍ତ୍ତାଙ୍କ ସହିତ। ଭଦ୍ରକରୁ ଅଜୟ ପଣ୍ଡା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।